ଆଜିଠୁ ସିବିଏସ୍ଇ ପରୀକ୍ଷା ଆରମ୍ଭ। ସେଣ୍ଟ୍ରାଲ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଥିବା ଦଶମ ଦ୍ୱାଦଶ ଶ୍ରେଣୀର ପ୍ରମୁଖ ବିଷୟ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ତେବେ ଗତ ଫେବୃଆରୀ 15ରୁ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ଆରମ୍ଭ ହୋଇଥିଲେ ମଧ୍ୟ ବିଶେଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉନଥିଲେ। ତେଣୁ ଓଡ଼ିଶା ତଥା ସିବିଏସ୍ଇ ଭୁବନେଶ୍ୱର ଜୋନ୍ ପାଇଁ ଆଜିଠୁ ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ରହିଛି। ଏଥିରେ ଓଡ଼ିଶାର ପ୍ରାୟ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେହିପରି ଦଶମ ଶ୍ରେଣୀର ପ୍ରମୁଖ ବିଷୟ ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି। ପରୀକ୍ଷାକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ କେତେକ କଟକଣା ଜାରି ହୋଇଛି। ସେପରି ଆଜି ମାଟ୍ରିକ ପରୀକ୍ଷାର ପଞ୍ଚମ ଦିନ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପାଇଁ ଛାତ୍ରଛାତ୍ରୀଙ୍କ ଅଧିକ 15 ମିନିଟ୍ ସମୟ ଦେବାକୁ ପୂର୍ବରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କ୍ୟାପିଟାଲ ହାଇସ୍କୁଲ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ଗଣିତ ପରୀକ୍ଷା ରହିଛି ମ୍ୟାଟ୍ରିକ ପରୀକ୍ଷାର୍ଥୀମାନଙ୍କର। କ୍ୟାପିଟାଲ ହାଇସ୍କୁଲ ପରିସରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନିହାତି ଭାବରେ ଯେହେତୁ 9ଟାରେ ଏଣ୍ଟ୍ରି ରହିଥିଲା ସମୟ, ପିଲାମାନେ ଭିତରକୁ ପ୍ରବେଶ କରିସାରିବେଣି, କେତେ ଉତ୍ସାହ ଦେଖିବାକୁ ମିଳିଥିଲା ଯେହେତୁ ଆଜି ଗଣିତ ପରୀକ୍ଷା ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଆଜି ପରୀକ୍ଷାର ପଞ୍ଚମ ଦିନ ଏବଂ ସବଜେକ୍ଟ ରହିଛି ମ୍ୟାଥ୍। ଯେଉଁମାନଙ୍କର ମ୍ୟାଥ୍ ପ୍ରିୟ ସବଜେକ୍ଟ, ସେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ଯାହା ରହିଛି ଟାଇମିଂ 9ଟା ସୁଦ୍ଧା ପିଲାମାନେ ସମସ୍ତେ ଏକ୍ଜାମ୍ ପରିସର ଏଣ୍ଟ୍ରି କରିସାରିଛନ୍ତି, ନିଜ ନିଜ ଆଡ଼ମିଟ୍ କାର୍ଡ଼ ଦେଖାଇ ଏଣ୍ଟ୍ରି କରୁଛନ୍ତି। ଏବଂ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା କହୁଛି ଆମେ, ସିକ୍ୟୁରିଟି ରହିଛନ୍ତି ଏବଂ ଚେକ୍ କରିକି ପିଲାଙ୍କୁ ଜଣେ ପରେ ଜଣେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପଠାଉଛନ୍ତି। ଏବଂ ଯାହା ଆମ ସୂଚନା ରହିଛି, ଯେହେତୁ ଆଜି ଗଣିତ ବିଷୟବସ୍ତୁ ରହିଛି, ଏଥିପାଇଁ 15 ମିନିଟ୍ ଅଧିକ ଦିଆଯିବ ଛାତ୍ରଛାତ୍ରୀଙ୍କୁ, କାରଣ ବୀଜ ଗଣିତ ଅଛି, ଜ୍ୟାମିତି ଅଛି, ପିଲାମାନେ ଅଙ୍କନ କରିବେ ଜୋମେଟ୍ରି ବକ୍ସର ବ୍ୟବହାର ସହିତ। ତେଣୁକରି ସମସ୍ତ ପିଲାମାନେ ଆଜି ଏଣ୍ଟ୍ରି କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ତ ରହିଛି ନିଶ୍ଚୟ। ଏବଂ ଗୋଟେ କଥା ହେଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ସ୍କୁଲ ପରିସରରେ ଆପଣମାନେ ଦେଖୁଛନ୍ତି, ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ ଯାଉଛନ୍ତି ଜଣଙ୍କ ପରେ ଜଣେ, ଯେହେତୁ ଏକ୍ଜାମ ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ସୁରୁଖୁରୁରେ କରିବା ପାଇଁ କରାଯାଇଛି କାର୍ଯ୍ୟକ୍ରମ। ଆମେ କିଛି ଅଭିଭାବକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଛୁଆ ମଧ୍ୟ ଏକ୍ଜାମ ଦେବା ପାଇଁ ଆସିଛନ୍ତି। ଗୋଟେ କଥା ହେଉଛି, ଆଜି ପଞ୍ଚମ ଦିନ ପରୀକ୍ଷା, କିନ୍ତୁ ଯେଉଁ କଥା ରହିଥିଲା ଯେ କୋଶ୍ଚିନ୍ ପେପର ଲିକ୍ ନେଇକି ଆପଣମାନେ କୌଣସି କେଉଁ ଜାଗାରେ ଏବେ ବି ଭୟଭୀତ ଅଛନ୍ତି କି?
ଆଜ୍ଞା, ଭୟଭୀତ ଅଛୁ। ଯେହେତୁ ଆମ ପିଲା ଭଲ ପଢ଼େ ଏବଂ କ୍ଲାସ୍ରେ ଫାଷ୍ଟ ହୁଏ, ତା ପ୍ରତି ଶିକ୍ଷକମାନଙ୍କର, ଅଭିଭାବକମାନଙ୍କର ବହୁତ କିଛି ଆମର ଆଶା ଥିଲା। ଏଇ ଯେଉଁ କୋଶ୍ଚିନ୍ ଭାଇରାଲ ହେବା ଦ୍ୱାରା ଆମ ପିଲାମାନେ ବହୁତ ଭୟଭୀତ ହେଇକି ଅଛନ୍ତି, ଯାହାକି ସେମାନେ ବି କ'ଣ କରିବେ କିଛି ଭାବି ପାରୁନାହାନ୍ତି। ମୁଁ ଗତ ଯେଉଁ ଆପଣଙ୍କର ପରୀକ୍ଷା ଥିଲା ୟୁନିଭର୍ସିଟି ହାଇସ୍କୁଲର, ଆମେ ବି ଯାଇଥିଲୁ, ଦେଖିଛୁ, ସେଠି ତାଙ୍କ ଟିଚରମାନେ ଫାସିଲିଟି ଦେଉଛନ୍ତି ଯେ ଟେଷ୍ଟ ପେପର ପକେଇକି ଲେଖନ୍ତୁ। କେମିତି ସେମାନେ ଏତେ ଫାସିଲିଟି ଦେଉଛନ୍ତି? ଏଥିରେ ମୁଁ ଦାୟୀ କରିବି ପ୍ରଶାସନ ଦାୟୀ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସମ୍ପୂର୍ଣ୍ଣ ଦାୟୀ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ବ୍ୟବସ୍ଥା ତ ରହିଛି ଏବଂ ଯାହା କଡ଼ାକଡ଼ି କରାଯାଉଛି କପିକୁ ରୋକିବା ପାଇଁ ଏବଂ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଯେମିତି ବରାବର ରହିବ, ସେମାନଙ୍କର ଉତ୍ସାହ ଯେତେବେଳେ କମିବନି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି ଏବଂ କହିପାରିବା ପ୍ରିୟମ୍ବଦା, କେବଳ ଆଜିଠାରୁ ମଧ୍ୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଯାହା ଟାଇମିଂ ସେଠାକାର ରହିଛି 10:30ରେ ଏକ୍ଜାମ୍ ଷ୍ଟାର୍ଟ ରହିଛି ଏବଂ ପିଲାମାନେ 10ଟା ସୁଦ୍ଧା ସ୍କୁଲ ପରିସର ଏଣ୍ଟ୍ରି କରିବାର ଯାହା ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଏବଂ ଗୋଟେ କଥା ହେଉଛି, ସିବିଏସ୍ଇ ପାଇଁ ପ୍ରଥମ ଥର କଡ଼ାକଡ଼ି ବ୍ୟବସ୍ଥା ଏଥିପାଇଁ କରାଯାଇଛି, ଯେହେତୁ କପିକୁ ନେଇକି ଅସନ୍ତୋଷ ରହିଛି, ତେଣୁକରି ସିବିଏସ୍ଇ ଏକ୍ଜାମକୁ ନେଇକି ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ଏବଂ କହିପାରିବା ସିବିଏସ୍ଇରେ ଫାର୍ଷ୍ଟ ଟାଇମ୍ ରୁଲ୍ ରେଗୁଲେସନ୍ ସହିତ କଡ଼ାକଡ଼ି ଏଥିପାଇଁ କରାଯାଇଛି, ଯେଉଁ ପିଲାମାନେ ରହିଛନ୍ତି ଟ୍ରାନ୍ସପାରେଣ୍ଟ ବ୍ୟାଗ୍ ନେବେ, ଅର୍ଥାତ୍ ଯେଉଁ ବ୍ୟାଗ୍ରେ ଖାତା, ପେନସିଲ୍, ରବର, କଟର କିମ୍ବା ପେନ୍ ରହିପାରିବ, ଦେଖାଯାଉଥିବ, ସେଭଳି ବ୍ୟାଗ୍ ବ୍ୟବହାର କରିବେ। କିନ୍ତୁ ତା ଛଡ଼ା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ବ୍ୟବହାର ସେମାନେ କରିବେ ନାହିଁ, ଯାହା ସିବିଏସ୍ଇ ପକ୍ଷରୁ ସୂଚନା ରହିଛି। ଅନେକ ଅଭିଭାବକ ମଧ୍ୟ ପିଲାମାନଙ୍କୁ ଛାଡ଼ିବା ପରେ ଅପେକ୍ଷା କରିଛନ୍ତି, ଯେହେତୁ ଆଜି ମ୍ୟାଥ୍ ଏକ୍ଜାମ୍ ଅଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ କିଛି ଅଭିଭାବକ ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଆଜି ମ୍ୟାଥ୍ ଏକ୍ଜାମ୍ ରହିଛି, ପିଲାମାନେ ମଧ୍ୟ ଏକ୍ଜାମ୍ ସେଣ୍ଟରକୁ ଗଲେଣି ହେରି, କେତେ ଉତ୍ସାହିତ ଆଜି ପ୍ୟାରେଣ୍ଟସ୍ ଅଛି ଏବଂ କ'ଣ କହିବେନି?
ଉତ୍ସାହ ତ ଆମେ ନିଶ୍ଚିତ ଅଛୁ, ଯେତେବେଳେ ଝିଅ ପରୀକ୍ଷା ଦେଉଛି ନିଶ୍ଚିତ ଉତ୍ସାହିତ ଅଛୁ। କିନ୍ତୁ ଯେଉଁ ପ୍ରଶାସନ ଲେଭେଲରେ ତ କିଛି ହେଉନି, କିନ୍ତୁ କେତେ ଜଣ ମିସଚିଫ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପିଲାଙ୍କ ଉପରେ କିଛି ଫରକ ପଡ଼ିବନି। ଆମେ ଯାହା
କଥା ହେଉଛି ଯେ କୋଶ୍ଚିନ୍ ପେପର ଲିକ୍ ହେଉଛି, ପିଲା
ନିହାତି ଭାବରେ କ୍ୟାପିଟାଲ ହାଇସ୍କୁଲ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କପି ରୋକିବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଯେହେତୁ ଆଜି ମ୍ୟାଥ୍ ଏକ୍ଜାମ୍ ରହୁଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।